ନମସ୍କାର ଦର୍ଶକ ବନ୍ଧୁ, ନୂଆ ବର୍ଷ ଦିନ ମିଳିବାକୁ ଯାଉଛି କାଳିଆ ଯୋଜନାର ବଳକା ଥିବା ସମସ୍ତ କିସ୍ତିର ଟଙ୍କା। କାରଣ ବହୁତ ଜଣ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ସପ୍ତମ କିସ୍ତିର ଟଙ୍କା ଆସିଯାଇଛି ଏବଂ ଅଷ୍ଟମ କିସ୍ତିର ଟଙ୍କାକୁ ଅପେକ୍ଷା କରି ଅଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ବହୁ ଜଣ ଚାଷୀ ଭାଇ ଯେଉଁମାନଙ୍କ ଆକାଉଣ୍ଟକୁ ସପ୍ତମ କିସ୍ତିର ଟଙ୍କା ଠିକ୍ ଭାବରେ ଆସିନାହିଁ। ତ ଫ୍ରେଣ୍ଡ, ଯଦି ଆପଣ ଜଣେ କାଳିଆ ଯୋଜନା ହିତାଧିକାରୀ, ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ ଯଦି ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଆସିନାହିଁ, ତା ସହିତ ଷଷ୍ଠ କିସ୍ତିର ଟଙ୍କା ଆସିନାହିଁ, ତେବେ କ'ଣ କଲେ ଷଷ୍ଠ କିସ୍ତି, ସପ୍ତମ କିସ୍ତି ପାଇବା ସହିତ ଆଗାମୀ ଅଷ୍ଟମ କିସ୍ତିର ଟଙ୍କା ଏକା ବେଳକେ ଆପଣ ପାଇପାରିବେ। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। କାରଣ ପ୍ରତ୍ୟେକ ଦିନ ଏହିପରି ଭାବରେ ମୁଁ ଆପଣଙ୍କୁ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ଅପଲୋଡ଼ କରୁଛି। ତ ଦର୍ଶକ ବନ୍ଧୁ, କାଳିଆ ଯୋଜନା ହିତାଧିକାରୀ ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। କାରଣ ବହୁତ ଜଣ ଚାଷୀ ଭାଇମାନେ ଅଛନ୍ତି ଯେଉଁମାନେ ସପ୍ତମ କିସ୍ତିର ଟଙ୍କା ପାଇଛନ୍ତି ଏବଂ ବହୁତ ଜଣ ଚାଷୀ ଭାଇମାନେ ଅଛନ୍ତି ଯେଉଁମାନେ ସପ୍ତମ କିସ୍ତିର ଟଙ୍କା ଠିକ୍ ଭାବରେ ପାଇନାହାନ୍ତି। ତ ସେଇ ଚାଷୀ ଭାଇମାନଙ୍କ ପାଇଁ ଖାସ୍ କରି ଭିଡ଼ିଓଟି। ତ ଫ୍ରେଣ୍ଡ, ଏହି ସପ୍ତମ କିସ୍ତିର ଟଙ୍କା ମିଳିବ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ, ସେମାନଙ୍କୁ ଏହି ପଇସାଟି ମିଳିବ। ଯଦି ଆପଣ ଜଣେ ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ହୋଇଥିବେ, ତେବେ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିବ ନାହିଁ। ତ ଫ୍ରେଣ୍ଡସ୍, ଆପଣ କମେଣ୍ଟ କରି ଜଣାନ୍ତୁ ଯେ ଆପଣ ଜଣେ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ କି ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇ। କାରଣ ବହୁତ ଜଣ ଅଯୋଗ୍ୟ ଚାଷୀ ଭାଇ ଅଛନ୍ତି ଯେଉଁମାନେ ଏହି କାଳିଆ ଯୋଜନା ପଇସାଟି ଉଠାଉଛନ୍ତି, କାରଣ ସେମାନଙ୍କର ଯୋଗ୍ୟତା ନାହିଁ କାଳିଆ ଯୋଜନା ପଇସାଟି ପାଇବା ପାଇଁ, ତଥାପି ସେମାନେ ଭୁଲ ଭାଲ କାଗଜପତ୍ର ଦେଇ ପଇସାଟି ପାଉଛନ୍ତି। ଆପଣ ମଧ୍ୟ ଜାଣିଥିବେ ଯେ ବହୁତ ଜଣ ଅଯୋଗ୍ୟ ହିତାଧିକାରୀ ଏହି ପଇସା ପାଉଛନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣ ଜଣେ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ହୋଇଥିବେ, ତେବେ ଆପଣଙ୍କ ଆକାଉଣ୍ଟକୁ ପଇସାଟି ନିଶ୍ଚିତ ଭାବରେ ଆସିବ। ଯଦି ଆପଣ ଜଣେ ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ହେବେ, ତେବେ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଠିକ୍ ଭାବରେ ଆସିବ ନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କ ଡକୁମେଣ୍ଟଟି ରିଭେରିଫାଏ କରାଇ ନିଅନ୍ତୁ, ଯାହାଦ୍ୱାରା ଆପଣ କାଳିଆ ଯୋଜନାର ସମସ୍ତ କିସ୍ତିର ଟଙ୍କା ମିଳିଯିବ।